ଟିମ୍ରେ ରହିଛି ବହୁତ ଗୁଡ଼ିଏ ଦୁର୍ବଳତା। ପାକିସ୍ତାନକୁ ହରାଇବାକୁ ହେଲେ ଦୂର କରିବାକୁ ହେବ ଏହି ସବୁ ଦୁର୍ବଳତା। ଆସନ୍ତୁ ନଜର ପକାଇବା ଭାରତୀୟ ଟିମ୍ରେ କ'ଣ ରହିଛି ଦୁର୍ବଳତା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ର ରୋମାଞ୍ଚକ ଅଲଗା ପ୍ରକାରର ହୋଇଥାଏ। ସମସ୍ତ ପ୍ରଶଂସକ ଅନେକ ଦିନ ପୂର୍ବରୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ଅକ୍ଟୋବର 23ରେ ମେଲବର୍ଣ୍ଣରେ ଏହା ଆୟୋଜିତ ହେବ। ଏଥିସହିତ ଗତ ବର୍ଷର ଟି20 ବିଶ୍ୱକପ୍ ପରଠାରୁ ପାକିସ୍ତାନ ଭାରତ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିବା ଦେଖାଯାଇଛି। 2021 ମସିହାରେ ପାକିସ୍ତାନ 10ଟି ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଏଭଳି ପରିସ୍ଥିତିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଭାରତର କିଛି ଦୁର୍ବଳତା ସାମ୍ନାକୁ ଆସିଛି, ଯାହା ଉପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଲକ୍ଷ୍ୟ ରହିବ। ହର୍ଷଲ ପଟେଲଙ୍କୁ କରିବାକୁ ପଡ଼ିବ ବୋଲିଂ। ଭାରତୀୟ ଦଳକୁ ହର୍ଷଲ ପଟେଲଙ୍କ ପ୍ରତ୍ୟାବର୍ତ୍ତନ କୌଣସି ଭଲ ଖବରଠାରୁ କମ୍ ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଦ୍ରୁତ ବୋଲରମାନେ ବିଶେଷ କିଛି ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହର୍ଷଲଙ୍କୁ ଭଲ ବୋଲିଂ କରିବାକୁ ପଡ଼ିବ। ଡେଥ୍ ଓଭରରେ ହର୍ଷଲଙ୍କ ବୋଲିଂ ରେକର୍ଡ ଅତ୍ୟନ୍ତ ଖରାପ ଅଟେ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ସେ ଅତ୍ୟନ୍ତ ମହଙ୍ଗା ପ୍ରମାଣିତ ହୋଇଥିଲେ। ମହମ୍ମଦ ସାମିଙ୍କୁ ମଧ୍ୟ କରିବାକୁ ପଡ଼ିବ ଭଲ ପ୍ରଦର୍ଶନ। ଭାରତୀୟ ଦଳକୁ ଏସିଆ କପ୍ରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅଭାବ ସେତେବେଳେ ଅନୁଭୂତ ହୋଇଥିଲା, ଯେତେବେଳେ ବୋଲରମାନେ ଡେଥ୍ ଓଭରରେ ବହୁ ରନ୍ ବ୍ୟୟ କରିଥିଲେ। ଭାରତକୁ ଏଥିପାଇଁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ଭଳି ପରିସ୍ଥିତି ସହିବାକୁ ପଡ଼ିଥିଲା। ପୁଣି ମହମ୍ମଦ ସାମି ବିଶ୍ୱକପ୍ରେ ବୁମରାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ ଯେମିତି ସାମିଙ୍କ ଉପରେ ପ୍ରଶ୍ନ ନ ଉଠେ, ତେବେ ତାଙ୍କୁ ସେହିଭଳି ପ୍ରଭାବଶାଳୀ ପ୍ରଦର୍ଶନ କରିବାକୁ ପଡ଼ିବ। ରୋହିତ ଶର୍ମାଙ୍କ ଫର୍ମ ଜରୁରୀ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ହିଟମ୍ୟାନଙ୍କ ବ୍ୟାଟ୍ ଚାଲେ, ତେବେ ଦଳର ଆତ୍ମବିଶ୍ୱାସ ବଢ଼ିବ। ଗତ କିଛି ଦିନ ହେବ ରୋହିତ ଶର୍ମା ବଡ଼ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ତେଣୁ ଏବେ ରୋହିତ ପାକିସ୍ତାନ ବିପକ୍ଷରେ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ମଜାଦାର ହେବ। 19 ଓଭର ହେଲା ଦୁଃସ୍ୱପ୍ନ। ଏସିଆ କପ୍ ସମୟରେ ଟିମ୍ ଇଣ୍ଡିଆ ପାଇଁ 19ତମ ଓଭର ଏକ ଦୁଃସ୍ୱପ୍ନ ଠାରୁ କମ୍ ନୁହେଁ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ପାକିସ୍ତାନ ବିରୋଧରେ ଏ ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ। ଏସିଆ କପ୍ରେ ଭେଟେରାନ ଖେଳାଳି ଭୁବନେଶ୍ୱର କୁମାର ଡେଥ୍ ଓଭରରେ ବୋଲିଂ କରି ଫ୍ଲପ୍ ହୋଇଥିଲେ। ରୋହିତ ଶର୍ମାଙ୍କୁ ପାକିସ୍ତାନ ବିପକ୍ଷରେ ଏପରି ବୋଲର ଖୋଜିବାକୁ ପଡ଼ିବ, ଯିଏ ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ସମୟରେ ଭଲ ବୋଲିଂ କରିପାରିବେ।